ତ hi guys, welcome back to my another mini vlog. ତ ଆଜି ସଞ୍ଜବେଳେ ବସିଥିଲି, ଚଟପଟା ଖାଇବାକୁ ଇଚ୍ଛା ହେଲା, ତ ତଳକୁ ପଳେଇଥିଲି ଫଟାଫଟ ଯାଇକି ବ୍ରେଡ଼୍ ଆଣିବା ପାଇଁ। ତ ବ୍ରେଡ଼୍ ନେଇକି ଆସିଲା ଭିତରେ ମୋ ଦେଇକି କହିଥିଲି ଟିକେ ପ୍ରେସର୍ କୁକର୍ରେ ଆଳୁ ବସେଇ ଦେବା ପାଇଁ। ତ ମୋ ଦେଇ ପ୍ରେସର୍ କୁକର୍ ଆଳୁ ବସେଇଛି।
ସବୁ ଜିନିଷ, ବ୍ରେଡ଼୍ ଫ୍ରେଡ଼୍ ସବୁ ନେଇକି ଆସି ସାରିଲା ପରେ ଦେଖିଲା ବେଳକୁ ପିଆଜ ହିଁ ନାହିଁ। ମେନ୍ ଜିନିଷ ଯେଉଁ ପିଆଜ ଦରକାର, ପିଆଜ ହିଁ ନାହିଁ। ଫେର କଣ ତଳକୁ ଯିବାକୁ ପଡ଼ିବ, ଯାଇ ପିଆଜ ଆଣିବାକୁ ପଡ଼ିବ। ଫଟାଫଟ ଯାଇ ପିଆଜ ନେଇକି ଆସିବ। ତ ଆମ କାଲା ଘୋଡ଼ା ଏଠି ଅଛି, ଧରିକି ପଳେଇବା ଫଟାଫଟ ଦୋକାନ, ଯାଇକି ପିଆଜ ନେଇକି ପଳେଇ ଆସିବା।
ତ ଦୋକାନରେ ଆସିକି ପହଞ୍ଚିଗଲି ଫଟାଫଟ। ତ ଦେଖିଲେ ଦୋକାନ ପୁରା ଫାଙ୍କା ଅଛି, ତ ଭଲ ଭଲ ପିଆଜ ବାଛିକି ନେଇଯିବା। ତ ପିଆଜ ଫାଇନାଲ୍ ନେଇଗଲି। ତ ଏବେ ଫଟାଫଟ ଘରକୁ ପଳେଇବା, କାରଣ ଆଳୁ ସିଝିଲାଣି ସେପଟେ ପ୍ରେସର୍ କୁକର୍ରେ। ମୁଁ ଦେଇକି ବି କହିଥିଲି କାଢ଼ିବା ପାଇଁ। ତ
ଏ ଲିଫ୍ଟଟା ବି ଏତେ ସ୍ଲୋ ହେଉଛି ନା, କହିବା କଥା ନୁହଁ। ଏବେ ଚିପିବ, ଦେଖିବ କେତେ ସମୟ ଭିତରେ ଆସିବ। 4, 4 ସେତିକି ବେଳେ ଆଉଛି, ଆସୁଛି। 3, 3। ଆଉ ଗୋଟେ ଗୋଟେ ଲିଫ୍ଟ ଅଛି, ଗୋଟେ ଗୋଟେ ଜାଗାରେ ଏତେ ସ୍ପିଡ଼ ଆସିବ, ମାନେ ଭଲ ଲାଗିବ। ଯିବା ପାଇଁ ଏତେ ସମୟ, ଆସିବା ପାଇଁ ଏତେ ସମୟ। ଆସୁଥିବ ତ ଗଲା, ଆସୁଛି ଆଉ। 2, 1, ଆଣ୍ଡ ଫାଇନାଲି ଗ୍ରାଉଣ୍ଡ। କିନ୍ତୁ ଗ୍ରାଉଣ୍ଡ ହେଇଗଲା ପରେ ବି ଏଯାଏଁ ଆସିନି ଏଠି, ଏଯାଏଁ ଆସିନି, ଏଯାଏଁ ଆସିନି। ଗ୍ରାଉଣ୍ଡ, ଗ୍ରାଉଣ୍ଡ, କିନ୍ତୁ ଆସିନି। ହେ, ଏବେ ଗ୍ରାଉଣ୍ଡ ଫ୍ଲୋର୍ ଭାଇ ସାହାବ। ତ ଏ ଲିଫ୍ଟର ବହୁତ ଧନ୍ଦା, ଏତେ ସମୟ ଲାଗୁଛି ଆସିବା ପାଇଁ, ତଳକୁ ଯିବା ପାଇଁ ଏତେ ସମୟ, ଆସିବା ପାଇଁ ବି ଏତେ ସମୟ। ତ ଫାଇନାଲି ପିଆଜ ତ ନେଇକି ପଳେଇ ଆସିଲି। ତ ଏବେ ଯିବା ଫଟାଫଟ। ଦିଦି ସେତ ଭିତରେ ଆଳୁଟା କହିଥିଲି ସିଝେଇବା ପାଇଁ, ତ ଆଳୁ ସେଠି ଫଟାଫଟ କିମ୍ବା ସିଝେଇ ହେଇଥିବ। ତ ପିଆଜ ଧରିକି ପଳେଇ ଆଇଲି। ତ ଏଗୁଡ଼ା ଯିବା ଫଟାଫଟ, ଯାଇକି ପିଆଜ ଫିଆଜ କାଟିଦେବା, କାଟିକି ଆଗକୁ ବନେଇବା। ଆଉ ରେଡ଼ି, ଚାଲ।
ତ ଗାଇସ୍, ପିଆଜଟାକୁ ଛୋଟ ଛୋଟ କରି କାଟି ଦେଇକି ତାପରେ କଞ୍ଚା ଲଙ୍କାଟାକୁ ବି ଛୋଟ ଛୋଟ କରି କାଟିଦେବା। କାଟି ସାରିଲା ପରେ ବିଲାତିଟାକୁ ବି ଛୋଟ ଛୋଟ କରି କାଟିଦେବା। କାଟି ସାରିଲା ପରେ ଗୋଟେ ଜାଗାରେ ନେଇକି ସିଝା ଆଳୁ ପକାଇଦେବା। ପକାଇ ସାରିଲା ପରେ ଗୋଟେ ଚାମଚ ଲୁଣ ଆଉ ତା ସହିତ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇ ସାରିକି ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ଗୋଲ ଗୋଲ କରିକି ବ୍ରେଡ଼୍ କ୍ରମ୍ସରେ ଗୋଳେଇ ଦେବା। ବ୍ରେଡ଼୍ କ୍ରମ୍ସରେ ଗୋଳେଇ ଦେଇକି ଆମେ ତେଲ ଗରମ କରିଦେବା। ତା ସହିତ ଟିକେ ନେଇକି ଛାଣିଦେବା। ଛାଣି ସାରିଲା ପରେ ଆମେ ତାକୁ ଭଲସେ ଛାଣି ଦେଇକି ତାକୁ ଆମେ ପ୍ଲେଟ୍ରେ ବାହାର କରିଦେବା। ଚଟଣି ସହିତ ମେୟୋନିସ୍ରେ ବି ଖାଇପାରିବ। ତ ଏବେ ଖାଇକି ଦେଖିବା କେମିତି ଲାଗୁଛି। ତ ମୋ ପାଖକୁ ବହୁତ ଟେଷ୍ଟି ଲାଗୁଛି, ମସ୍ତ ହେଇଛି। ଲାଇକ୍, ସେୟାର କରିବାକୁ ଭୁଲିବେନି।